ସକାଳୁ ସକାଳୁ ଇନଷ୍ଟାଗ୍ରାମରେ ମେସେଜ୍ ଆସିଛି କି ଭାଇ, ତମେ କ୍ଲିନ୍ ସେଭ୍ ହେଇକି ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଛ, ମାନେ ଏବେ 2-3 ଦିନ ଭିଡ଼ିଓ ଆସିବନି। ଲୋକ ପୁରା ଶିଖିଗଲାଣି ଟାଇମ୍ ଟେବୁଲ୍ କି ମୁଁ ଯେବେ କ୍ଲିନ୍ ସେଭ୍ ହୁଏ, ମୁଁ ସେବେ ଭିଡ଼ିଓଜ୍ ବନାଏ। ମୋତେ ଗୋଟେ କେମିତି କନଫିଡେଣ୍ଟ ଲାଗେନି ପୁରା କ୍ଲିନ୍ ସେଭ୍ ହେଲେ ଭିଡ଼ିଓଜ୍ ବନାଏ। ବାକି ଏଇଥର ଆମେ ରିଚୁଆଲଟା ଭାଙ୍ଗିବା, ଏଥର କ୍ଲିନ୍ ସେଭ୍ ହେଇକି ବି ଭିଡ଼ିଓଜ୍ ବନା ହେବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ଅଡି ସାଙ୍ଗେ ଗୋଟେ ଖେଳ ହେଇଯାଇଛି। ମୁଁ ତୁମକୁ ଦେଖାଉଛି, ରହିଯା, କ'ଣ ହେଇଛି ଦେଖେଇ ହେବନି। ମୋତେ ଅଲରେଡ଼ି ଭାରି ଦୁଃଖ ହେଇଛି ଦେଖିବା ପାଇଁ। ଦେଖାଉଛି, ଷ୍ଟାର୍ଟ କରି ଗୋଟେ ସଫା ଜାଗାକୁ ନେଇକି ଯିବା। ଏବେ ଯେଉଁମାନେ ଭିଡ଼ିଓ ସବୁବେଳେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ଲକଡାଉନ୍ ସମୟରେ ଅଡ଼ିଟା ମୋର ଯୋଉଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ସେଇଠି ପାର୍କ ହେଇକି ଥିଲା। ଆମର ଏଇ ଯେଉଁ ଅପାର୍ଟମେଣ୍ଟର ତଳ ବେସମେଣ୍ଟରେ ପାର୍କ ହେଇକି ନଥିଲା, କଣ ଏଠି ଜାଗା ନଥିଲା ସେଇ ଟାଇମ୍ରେ, ମୁଁ ନେଇନଥିଲି। ବାକି ସେବେଠୁ ସେଇଟା ପାର୍କ ହେଇକି ଥିଲା ଆଉ ଗାଡ଼ିରେ ଗୋଟେ ବି ଦାଗ କିଛି ନଥିଲା। ଏଇ ଗାଡ଼ିଟା ଏତେ ଭଲସେ ବନା ହେଇଥାଏ, ମାନେ ଏଇଟା ମୁଁ ଷ୍ଟାର୍ଟ କଲି ବୋଧେ 2 ମାସ ପରେ ରାମ ଆସିକି ଷ୍ଟାର୍ଟ କଲେ ଗାଡ଼ିଟାକୁ। 2 ମାସ, ଏକ୍ଜାକ୍ଟ 2 ମାସ କହିବାକୁ ଗଲେ ବି ଚଳିବ। କଣ ମିନିମମ୍ 50 ଦିନ ପରେ ଗାଡ଼ି ଷ୍ଟାର୍ଟ କଲେ, ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ। ବାକି ସେଇଦିନ ସେ ଘରକୁ ନେଇକି ଆସିଲେ ଗାଡ଼ି, ଗାଡ଼ି ପୁରା ଚକଚକ ସଫାସଫି କରିକି। ମୁଁ କହିଲି, ଆରେ ଶଳା, ସବୁ ପୁରା ରେଡି, ଗାଡ଼ିଟା ଚଲାବ, ଅଫିସ ଯିବି। ତାପରେ ସେଇଦିନ ମୁଁ ନେଇକି ବି ଡିଏଲ୍ଏଫ୍ ଗଲି, ମୋର ଗୋଟେ ଭିଡ଼ିଓ ଥିଲା, ସେଦିନ ସାରିକି ଆସିଲି। ତାପରେ ଆସିକି ଦେଖିଲା ବେଳେ ଯାହା ଦେଖିଲି, ରୁହ ରୁହ, ତମକୁ ଦେଖଉଛି, ରହିଯା। ତାହେଲେ ଦେଖ ସେ ଜିନିଷଟା ଯାହା ହେଇଛି, ହେଇ ଦେଖ, ପୁରା ଖରୋଚ, ମାନେ କିଏ ଗୋଟେ ଏମିତି ବ୍ଲେଡ୍ ମାରିଲା ଭଳିଆ ଗୋଟେ କାଟି ଦେଇକି ପଳେଇଛି। ଯାହା ଦେଖିକି ଯାହା ଦୁଃଖ ଲାଗିଲା ମୋତେ, ଛାଡ଼ ଛାଡ଼ ଛାଡ଼। ଏବେ ଜଷ୍ଟ ଗାଡ଼ିଟା ମୋର ଏଇ ଲକଡାଉନ୍ ସରିଲା ପରେ ସାଙ୍ଗେ ସାଙ୍ଗେ ସେଲ୍ କରିଦେଇଥାନ୍ତି, ମୋର କଷ୍ଟମର ସେ ପୁରା ଅଲମୋଷ୍ଟ ଫାଇନାଲ୍ ଥିଲା। ବାକି ଏଇଟା ହେଇଛି ମାନେ ଏବେ ସେଲ୍ କରିହେବନି, କାହିଁକି ଏଇ ଜିନିଷଟାକୁ ଫିକ୍ସ କରିବି ତାପରେ। ବାକି ଏଇ ଜିନିଷ ଅପସନ୍ ମେ ବି ସବୁ ସ୍କ୍ରାଚ୍ ଫ୍ରାଚ୍ ହେଲେ ଦୁଇଟା ହିଁ ଅପସନ୍। ଯଦି ସୋରୁମ୍ରେ କରିବି, 50-60 ହଜାର ଟଙ୍କା ବିଲ୍ ବନିଯିବ। ବାହାର ସବୁ ଦୋକାନରେ କରିଦେଲେ ମେ ବି 3-4 ହଜାର ହେଇଯିବ। ବାକି ସେ ଯେଉଁ ମାନେ ଏଇ ଦୁଃଖଟା ସେ 3-4 ହଜାର ସାମ୍ନାରେ କିଛି ନୁହେଁ। କିଛି ଗୋଟେ ବାଜି ତ ମୋତେ ରାତି ସାରା ନିଦ ହୁଏନି। ମୋତେ ସ୍ୱପ୍ନରେ ମୁଁ ଦେଖି ଗାଡ଼ିଟା ଦାଗଟା ହେଇଛି, କେମିତି ଫିକ୍ସ ମୁଁ ନିଜେ କରିପାରିବି କି ନାହିଁ, ପୁଣି ନେଇକି ଯିବି କାହା ପାଖକୁ, ସିଏ କେମିତି କରିବ, ଠିଆ ହେବାକୁ ପଡ଼ିବ, ମୋ ଟାଇମ୍ ସେଇଠି ଲସ୍ ହେବ। ଏଇସବୁ ଭାବି ଭାବି ଏତେ ଷ୍ଟ୍ରେସ୍ ହେଇଯାଏ କି ମୁଁ ଆଉ କାମ କରିପାରିବିନି। ସେ ଏଇସବୁ ଛୋଟ ଛୋଟ ଜିନିଷ, ଅସୁବିଧା ବହୁତ ଗୋଟେ ଛୋଟ ଜିନିଷ କି ଦାଗ ହେଇଛି, ଗାଡ଼ି ଏମିତି ରାସ୍ତାରେ ଚାଲେ, ଦାଗ ହୁଏ, ତ ମୁଁ ନିଜେ ଫିକ୍ସ କରିବାକୁ ପଡ଼େ, ଷ୍ଟ୍ରେସ୍ ନେଇ କିଛି ଲାଭ ନାହିଁ। ବାକି ସେଇ ମୁଁ ନିଜକୁ ବୁଝାଏ କି ମୁଁ ଷ୍ଟ୍ରେସ୍ ନେବିନି। ତାପରେ ଫେର୍ ଭାବୁଥାଏ କି ବାଜିଗଲା, କେଉଁଠି ବାଜିଲା, କିଏ ବଜେଇଲା, କିଏ ସେ ହାର ହିଁ ବଜେଇ ଦେଇକି ପଳେଇଛି, ଏ ଭାବି ଭାବି ଷ୍ଟ୍ରେସ୍ ହେଇଯାଏ। ଆଉ ସେଇଦିନ ଡିଏଲ୍ଏଫ୍ରେ ମୋତେ ପୁରା ମନ ଅଛି କ'ଣ ହେଇଥିବ, ମୋତେ ଅଲମୋଷ୍ଟ ମନ ଅଛି କ'ଣ ହେଇଥିବ। ଆଉ ସେଇଦିନ ସକାଳେ ଯେଉଁଦିନ ମୁଁ ଡିଏଲ୍ଏଫ୍ ଯାଇଥିଲି ଗାଡ଼ି ନେଇକି, ପୁରା ଧୋଇକି ଗାଡ଼ି ଚକଚକ ସଫା କରିକି ନେଇକି ଯାଇଥିଲି, ମୋର ପୁରା ମନ ଅଛି। ସେଇଦିନ ସାଇଡ଼୍ରେ ଗୋଟେ କାର୍ ଥିଲା ଆଉ ଦୁଇଟା ବୋଧେ ବାଇକ୍ ଥିଲା, ଦୁଇଟା ମୋଟା ପିଲା ଠିଆ ହେଇକି ସେ ସିଗାରେଟ୍ ଟାଣୁଥିଲେ। ପକ୍କା ଜଣେ ଆମ ଲୋକ ଭାରି ଅଳସୁଆ, ଜମା ଗାଡ଼ି ଫାଡ଼ି ସାଇଡ଼୍ ଭଲସେ କରିନଥିବେ, ସେ ପକ୍କା ସେଇପଟେ ଘୋରେଇକି ନେଇକି ଯାଇଛି। କାରଣ ଏଇଟା ପୁରା ଜଣାପଡ଼ୁଛି କି ଗୋଟେ ସ୍କୁଟି କିମ୍ବା ଗୋଟେ ମାନେ ଲମ୍ବା ସ୍କୁଟି କି ଗୋଟେ କଣରୁ ପୁରା ଖସେଇକି ନେଇକି ଯାଇଛି। ଆଉ ଯେତିକି ଲମ୍ବା ହେଇଛି, ଆକୁ ବନେଇବାକୁ ବି ଭାରି କଷ୍ଟ ଦୋକାନକୁ ନେଇ। ଆଉ ବହୁତ ଲୋକ ଭାବିବେ କି କାହିଁ ଭାଇ ଏଟାକୁ ଦେଖେଇଦେଲ, ତୁମ ଗାଡ଼ିଟା ବି ସେଲ୍ କରିଥାନ୍ତ, ସେଲ୍ ହେବ କି ନାହିଁ, ଫେର୍ କଷ୍ଟମର କହିବ କି ସ୍କ୍ରାଚ୍ ହେଇଥିଲା, ମୁଁ ଭିଡ଼ିଓ ଦେଖିଲେ। ଆମ ପାଇଁ କି ସବୁ ଜିନିଷ କ୍ଲାରିଟି ଦରକାର, ମୋତେ ସବୁ ଜିନିଷ କ୍ଲିୟର ରଖିବାକୁ ଭଲ ଲାଗେ। ତ ମୁଁ ଏଇଟା ଦେଖେଇଦେଲି କି ସ୍କ୍ରାଚ୍ ହେଇଛି, ମୁଁ ଏଇଟା ଫିକ୍ସ କରି, ମୁଁ ଚାହୁଁନି କାହାକୁ କହିବି କି ନା ଏଇଟା କିଛି ହେଇନି, ପୁରା ନୂଆ ଅଛି, ଏଇଆ କର ସେଇଆ କର, ସ୍କ୍ରାଚ୍ ହେଇଛି, ଫିକ୍ସ ହେବ, କିଣିବୁ, କିଣିଲେ କିଣିବୁ, ନହେଲେ ନାହିଁ। ମୋର କେଉଁ ଅଭାବ ଅଛି କି? ଆରାମସେ ନେଇକି ଗାଡ଼ି ଯେଉଁଠି ପାର୍କିଂ କରିବା କଥା ପାର୍କିଂ କରିବି, ଚଲେଇବାର ଥିଲେ ଚଲେଇବି, ନ ବିକିଲେ ନାହିଁ, କ'ଣ ଏଇଟା ବଡ଼ କଥା କି? ବାକି କ୍ଲାରିଟି ହେଲା ଫର୍ଷ୍ଟ। ତ ତମେ କେଉଁ ବି ଗୋଟେ ଟ୍ରାଞ୍ଜାକ୍ସନ୍ ଯେତେବେଳେ କରୁଛ କଷ୍ଟମର ସାଙ୍ଗରେ, ସବୁବେଳେ ଗୋଟେ ଜିନିଷଟାକୁ କ୍ଲାରିଟି ରଖିବାର ଅଛି ଫର୍ଷ୍ଟ। ସର୍ଭିସ୍ କି ପ୍ରଡ଼କ୍ଟ, ଯାହା ବି ସର୍ଭିସେସ୍ ଦେଉଛ କି, ମାନେ ମୁଁ ଚାହେଁ କି ତୁମ ଭିଡ଼ିଓରେ ସବୁବେଳେ କିଛି ଗୋଟେ ଜ୍ଞାନ ମିଳେ। ତ ଏଇଠି ଆଜି ପାଇଁ ତୁମ ଜ୍ଞାନ ହେଲେ, ତୁମେ କିଛି ବି ସର୍ଭିସ୍ ଦେଉଛ, କିଛି ବି ପ୍ରଡ଼କ୍ଟ ବିକୁଛ, ସବୁବେଳେ କଷ୍ଟମର ସାଙ୍ଗେ ଗୋଟେ କ୍ଲାରିଟି ଜିନିଷଟା ମେଣ୍ଟେନ୍ କର। ମୋର ଏ ଗାଡ଼ି ଘୋଡ଼ାକୁ ନେଇ ଗୋଟେ ସିଭିୟର ଓସିଡି ଅଛି। ମୁଁ ତୁମକୁ ଓସିଡି ବିଷୟରେ ବୁଝେଇ ପାରିବିନି, ବାକି ଏଇଟା ଗୋଟେ ସିଭିୟର ଅଛି। କ'ଣ ପାଇଁ ମୋର ଗାଡ଼ିରେ ଯଦି ଗୋଟେ ବି ଛୋଟ ଏରର କୋଡ଼୍ ଥିବ କିମ୍ବା ଗୋଟେ ଛୋଟ ଦାଗ ଥିବ, ମୁଁ ଗାଡ଼ି ଚଲାଏନି। ଷ୍ଟ୍ରେଟ୍ ଗାଡ଼ି ବନ୍ଦ ହେଇକି ରହିବ, ଯେତେବେଳେ ସେଟା ଫିକ୍ସ ହେଇନି ସେତେବେଳେ ଯାଇ ମୁଁ ଚଲାଏନି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କହିବାର ଥିଲା କି ରାସ୍ତାରେ ବହୁତ ଥର ଗଲାବେଳେ ମୋତେ ବହୁତ ସାରା ସବସ୍କ୍ରାଇବର୍ସ ଦେଖାଉଛନ୍ତି। ତ ସେମାନେ ବହୁତ ଜଣ ମୁଁ ଦେଖିଛି, ସେମାନେ ବହୁତ ସ୍ପିଡ଼ରେ ଆଗକୁ ଆସିକି ମୋତେ ଭାଇ ଭାଇ ଭାଇ, ସାଇଡ଼ରୁ ପୁରା ଜୋରସେ ଆସିକି ଭାଇ, ଏଇ ସାଇଡ଼ରୁ ଆସିକି ଭାଇ। ତ ଏଇସବୁ ଜିନିଷ ଟିକେ ପ୍ଲିଜ୍ କରନି। ତମ ପାଇଁ ମୁଁ ଗୋଟେ ବ୍ରୋ କୋଡ୍ ଦେଇଦେଉଛି, ସେଇଟା ହେଲା ଏଇଟା। ତମେ ଏଇ ସ୍ମାଇଲିଟା ଦେଖିଥିବ, ମୁଁ ବହୁତ ଥର ଟ୍ୱିଟରରେ ହଉ, ୟୁଟ୍ୟୁବରେ ହଉ, ସବୁଆଡ଼େ ମୁଁ ଏଇ ସ୍ମାଇଲିଟା ୟୁଜ୍ କରେ। ତ ଏଇ ସ୍ମାଇଲିଟାକୁ ଆଜଠୁ ତମେ ଓଡ଼ିଆଟୋକା ସାଇନ୍ କରିଦିଅ। ଯେବେ ତମେ ମୋତେ ରାସ୍ତାରେ ଦେଖାହବ, ଚାହିଁବନି କି ମୁଁ ଭାଇଙ୍କୁ ଓଭରଟେକ୍ କରି ଆଗରୁ ଯାଇକି ଭାଇ ନମସ୍କାର।
ଆଉ ଭାଇ କେମିତି ଆଜି ଭିଡ଼ିଓ କେମିତି ଆସିବ? ଠିକ୍ ଅଛି, ରାସ୍ତାରେ ଏଇ ସବୁ କରିବା ମୁଁ ଚାହୁଁନି। ଏଇସବୁ ତମେ କର ପାଇଁ ସବୁଥିରେ ତମ ସେଫ୍ଟି ଅଛି, ତମ ସେଫ୍ଟି, ମୋ ସେଫ୍ଟି, ଏଇ ସବୁ ଜିନିଷକୁ ଭାବିକି ଆମେ ବ୍ରୋ କୋଡ଼୍ଟାକୁ କରିଦେବା। କେବେ ବି ତମେ ରାସ୍ତାରେ ଦେଖା ହେଲ, ଦୂରରେ ଯାଉଛ, ପାଖରେ ଯାଉଛ, ମୋତେ ଦେଖିଲ ମାନେ ତମେ ଏଇ ସାଇନ୍ କଲେ ମୁଁ ଜାଣିଯିବି କି ଇଏ ହେଲା ଆମର ଜଣେ ଓଡ଼ିଆଟୋକା ଫ୍ୟାମିଲି ମେମ୍ବର। ତମକୁ ଆସିକି କହିବା ଦରକାର ନାହିଁ କି ଭାଇ ଆଉ ମୁଁ ସବସ୍କ୍ରାଇବର କି ଭାଇ ଆପଣଙ୍କ ଇଏ ଫଲୋଅର କି କ'ଣ। ତମେ ଅନଲି ଏଇ ସାଇନ୍ଟାକୁ ୟୁଜ୍ କରିଦେଲ। ଆଜିଠୁ ଏଇ ସାଇନ୍ଟାକୁ ମନେ ରଖ। ଆଉ ହାତ ମିଳେଇବା, ଆସିକି ଯେଉଁମାନେ କୁଣ୍ଡାକୁଣ୍ଡି ହବା, ଭାଇ ଭାଇ ଭାଇ, ସାଇଡ଼ରୁ ସ୍ପିଡ଼ରୁ ଆଗ ପଛରୁ ହେଇକି ଆସିବା, ସେଟା ଟିକେ ବନ୍ଦ କରିଦିଅ। ପାଇଁ ସେଫ୍ଟି ସମସ୍ତେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ is safety, ତାପରେ ଯେଉଁ କଥାବାର୍ତ୍ତା। ସେମାନେ ଆଜିଠୁ ଏଇଟା ଷ୍ଟାର୍ଟ ହଉ। ଆଉ ବହୁତ ଜଣ ଟ୍ୱିଟରରେ ମାନେ କିଛି ଆଉ କିଛି ବୁଝୁଥିଲେ, ସେଟା ଆଉ କିଛି ନୁହଁ, ସେଟା ହେଲା ଆମ ବ୍ରୋ କୋଡ୍, ଓଡ଼ିଆଟୋକା କୋଡ୍ ହେଲା ଏଇଟା, ଏଇ ସ୍ମାଇଲି ଲାଷ୍ଟୁ ଏଇ ସ୍ମାଇଲିଟା। ଚାଲ ହେଲା। ଏମିତି ରାତି ସେ ଯେ ଅଭୁଲା ସ୍ମୃତି। ଏ ସିଚୁଏସନରେ ପୁରା ଏଇ ଗୀତଟା ପୁରା ମ୍ୟାଚ୍ କରି ଯାଉଛି। ଆଉ ଯୋଉ ଡକ୍ଟର ଭାଇମାନେ ମୋର ଏଇଠି ଫ୍ୟାନ୍ ଆଉ ସବସ୍କ୍ରାଇବର୍ସ ଅଛନ୍ତି, ଟିକେ କୁହ, ଶଳା ରଙ୍କା ପଶିଯାଇଛି, କାଲିଠୁ ହେଇଗଲାଣି। କାଲି ମୋ ଜିମ୍ ବର୍ବାଦ, ଆଜି ବୋଧେ ଜିମ୍ ବର୍ବାଦ ହବ। କ'ଣ କରାଯିବ ଟିକେ କୁହ। ଆଉ ଏବେ ଯୋଉ 4 ଦିନ ହେଲାଣି ଅଫିସ୍ ଯାଇନି, ଗୋଟେ ସପ୍ତାହ ଅଲମୋଷ୍ଟ ଜଣା ପଡୁନି ଦିନ କୁଆଡ଼େ ଯାଉଛି। ଯାଇ ଯାଇକି ମୋର ମନେ ପଡୁନି ବାଇକ୍ ଦିଟାକୁ ବି ଷ୍ଟାର୍ଟ କରିବା ପାଇଁ। ଯାଇକି ଏବେ ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖେ, ଏବେ ଯୋଉ ଖରାପ ଟାଇମ୍ ଚାଲିଛି, ଗାଡ଼ିରେ ଗୋଟେ ଦାଗ ହେଇଯାଇଛି। ଏବେ ସେଇ 2 ଜଣ ସାଙ୍ଗେ କ'ଣ ହେଲା, ଯାଇକି ଷ୍ଟାର୍ଟ କରି ଦେଖିବାକୁ ପଡ଼ିବ। ଚାଲ ସେ 2 ଜଣ ଷ୍ଟାର୍ଟ କରିବା। ତାହେଲେ ଗାଡ଼ି ଗୁଡ଼ା ଗୋଟେ ଗୋଟେ ଷ୍ଟାର୍ଟ ତ ହେଇଗଲା। ବାକି ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି କି ଆମର ସ୍କ୍ରାମ୍ବଲରର ବି ଆମର ସର୍ଭିସ୍ ଡେଟ୍ ହେଇଯାଇଛି, ସେଟା ଏପ୍ରିଲ 1ରେ ଥିଲା। ଆଉ S1000ର ବି ସର୍ଭିସ୍ ଡେଟ୍ ହେଇଯାଉ। ସର୍ଭିସର ଇଏ ଦେଖେଇ ଦିଏ। S1000 କ'ଣ କରିବ, ପୁରା ଷ୍ଟ୍ରେଟ୍ ଦେଖେଇଦେବ, ଗୋଟେ ନାଲି ବାଲା ବଟନ୍ ଆସିକି ସର୍ଭିସ୍ ଏମିତି ଗୋଟେ ଉପରେ ଗୋଟେ ୟେଲୋ ବାଲା ଡରାବନା ପୁରା ଗୋଟେ ଆଇକନ୍ ଆସିଯାଉଥିବ। ଏବେ ଜଲ୍ଦି ତାକୁ ସର୍ଭିସ୍ କରିବାକୁ ପଡ଼ିବ। ଏବେ ଯେହେତୁ ଗାଡ଼ି ଗୁଡ଼ା ଚାଲୁନି, ସବୁ ହାୱା ହାୱା ଟିକେ ଟିକେ କମିଯାଇଛି। ଗାଡ଼ିକୁ ଆଉଥରେ ପୁରା ସଫା, ମାନେ ଚାଲୁ କି ନ ଚାଲୁ, ଗାଡ଼ିକୁ ସଫା କରିବାକୁ ପଡ଼ୁଛି ସବୁ ସଣ୍ଡେ। ଆଉ ଯାଇକି ହାୱା ଆଜି ଭରିବାକୁ ପଡ଼ିବ ସବୁ ଯାକ ଗାଡ଼ିରେ। କାରଣ ପହରଦିନ ଯେହେତୁ ସଣ୍ଡେ, ରାଇଡ଼୍ରେ ତ ମୁଁ ଯିବି, ଯାହା ବି ଯାଉ ସକାଳୁ ସକାଳୁ ବାହାରିବ। କାଲି ମୋତେ ସକାଳୁ ବାହାରି ଗୋଟେ ଛୋଟ ରାଇଡ଼୍ରେ ଯାଇକି ସ୍କ୍ରାମ୍ବଲର ତେଲ ଫୁଲ୍ କରିକି ଆସିଛି। ପାଇଁ ସଣ୍ଡେ ଦିନ କେଉଁଟା ନେବି ଭାବିବାକୁ ପଡ଼ିବ। ଏବେ ସିଚୁଏସନ୍ ଦେଖି ଯଦି ପୋଲିସ ରାସ୍ତାରେ ବହୁତ ଥିବେ, S1000 ଯିବନି, ସାଇଲେଣ୍ଟ ବାଲା ସ୍କ୍ରାମ୍ବଲର ଯିବ। ଯଦି ପୋଲିସ ନଥିବେ, ସକାଳୁ ସକାଳୁ ବାହାରିଲି, ତାହେଲେ ତ S1000 ଉଡ଼ିବ ସଣ୍ଡେ ସକାଳୁ ସକାଳୁ। ବ୍ଲଗ୍ଟେ ହେବ ସଣ୍ଡେ ଦିନ। ଆଉ ବହୁତ ସାରା ମେସେଜ ଆଉ କମେଣ୍ଟ ଅଛି କି ଭାଇ, ଲଭ୍ ଷ୍ଟୋରି ଉପରେ ଭିଡ଼ିଓଟା କେବେ ଆସିବ? ସେଇ ଭିଡ଼ିଓଟା ଗୋଟେ ଲମ୍ବା ହେଇଯିବ, ତା ପାଇଁ ଗୋଟେ ଜୋରଦାର ଗୋଟେ ଫୁର୍ସତ ଦରକାର। କାରଣ ଲଭ୍ ଷ୍ଟୋରି ଭିଡ଼ିଓରେ ଏତେ ସାରା ଜିନିଷ ମନେ ପକେଇ କହିଲା ଛୋଟବେଳୁ ଭୁଲ ହେଲା ବେଳକୁ
ହଁ, ତାକୁ ଲମ୍ବା ଭିଡ଼ିଓ ସେଟା ହେଇଯିବ ଯାହାହେଲେ ବି, ତ ତାକୁ ଟିକେ ଟାଇମ୍ ଦରକାର ନା।
ତାକୁ ଟାଇମ୍ ଦରକାର। ସେ ପାଇଁ ଆମେ ତା ପାଇଁ ଗୋଟେ ମାଇଲ ଷ୍ଟୋନ୍ ସେଟ୍ କରିଦେବା। ଯୋଉଦିନ ଆମର ଲକ୍ଷେ ସବସ୍କ୍ରାଇବର ହେଇଯିବେ, ଯୋଉଦିନ 100K ହେଇଯିବେ, ସେଇଦିନ ଗୋଟେ ଦିନ ଟୋଟାଲ ମୁଁ ଛୁଟି ନେବି। ସେଇଦିନ ସେଇ ଭିଡ଼ିଓଟା ବନା ହବ।
ହୁଁ।
ସେଇଦିନ ଆମେ 2 ଜଣ ବସି ଗୋଟେ ଜାଗାରେ, ଏଇ ଏଇଟା କ'ଣ ଥିଲା, ଗାଡ଼ିଟାକୁ ଉଡ଼େଇକି ନେଇକି ପଳେଇଲା ସାମ୍ନାରୁ। ବାକି ସେଇଦିନ ଆମେ ଗୋଟେ ଫୁର୍ସତ ନେବୁ, ସେଇଦିନ ଗୋଟେ ଜାଗାରେ ବସିକି 2 ଜଣ ପୁରା ଷ୍ଟ୍ରେଟ୍ ତମକୁ ଗୋଟେ ଷ୍ଟୋରିଟା କୁହାଯିବ ଷ୍ଟାର୍ଟିଂରୁ ଏଣ୍ଡ ଯାଏ। ଏଣ୍ଡ ତ ହେଇନି, ଷ୍ଟାର୍ଟିଂରୁ ପୁରା ଏବେ ଯାଏ ଯାହା ବି ଚାଲିଛି ସେଟା ସବୁ କୁହାଯିବ। ବାକି ସେଟା ଛୋଟ ଛୋଟ କରି କହିବୁ, କାହିଁ ଯଦି ବହୁତ ଲମ୍ବା ହେଇଛି ସେ ଭିଡ଼ିଓ, ଖତରନାକ ଲମ୍ବା ହେଇଛି, ସେଟା ମେ ବି ଅଧଘଣ୍ଟା କି 45 ମିନିଟ୍ ଗୋଟେ ଲମ୍ବା ଭିଡ଼ିଓଟା ହେବ।
ହଁ, ସେଟା ଟିକେ ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁ ଆମକୁ ଟିକେ ହଁ ଭାବିକି ସ୍କ୍ରିପ୍ଟଟା ଲେଖିକି ଭଲସେ କହିବାକୁ ପଡ଼ିବ ଆଉ।
ସେମାନେ ଛୋଟ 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 ଜିନିଷ ଭାବିକି ତମକୁ କହିଲେ ମଜା ଲାଗିବ।
ତ ସେଇ ଭିଡ଼ିଓଟା ପାଇଁ 100K ଯେବେ ହବ, ସେବେ ଆମ ପାଇଁ 100K ପାଇଁ ଆମେ ଦୁଇଟା ମାଇଲଷ୍ଟୋନ୍ ରଖିଦେବା। ଫାର୍ଷ୍ଟ ଓଡ଼ିଆଟୋକା ମିଟଅପ୍ ହବ 100K ପରେ, ଆଉ ଏଇ ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓଟା 100K ପରେ ହିଁ ପଡ଼ିବ। ଆଉ ଜମା କମେଣ୍ଟସରେ ପଚାରିବି, ଭାଇ ସେ ଭିଡ଼ିଓ କେବେ ଆସିବ, କେବେ ଆସିବ, କେବେ ଆସିବ? ସେଟା ଏବେ ଷ୍ଟ୍ରେଟ୍ 100K ହେଲା ପରେ ମୁଁ ଗୋଟେ ଦିନ ଯେଉଁ ଛୁଟି ନେବି, ସେଇଦିନ ହିଁ ହେବ। କାରଣ ଏବେ ମୋର ଜମା ବି ଟାଇମ୍ ନାହିଁ। ଅଫିସ୍ କାମ, ଫେର ଭିଡ଼ିଓ ଏଡ଼ିଟ୍, ଇଂଲିଶ ଚ୍ୟାନେଲ୍ ପାଇଁ ସ୍କ୍ରିପ୍ଟ ଲେଖ, ଆ ସାଙ୍ଗେ କଥା ହୁଏ, ତା ସାଙ୍ଗେ କଥା ହୁଅ, ଜମା ସମୟ ମିଳୁନି। ସେ ପାଇଁ ଯେବେ 100K ହେବ, ସେବେ ଯାଇ ସେଇ କଥାବାର୍ତ୍ତା। ଚଲ ଅର୍ଡର ବାଜୁ। ଇଏ କ'ଣ କରୁଛି? ସବୁବେଳେ ଆମର ଯେତେବେଳେ ଆଉଟ୍ରୋ ବାଜୁଛି, ନିଜେ ବଜେଇକି ଏମିତି ନାଚୁଛି। ତାପରେ କେତେବେଳେ କେତେବେଳେ ଫୋନରେ ମୋରି ଭିଡ଼ିଓ ଲଗେଇ ନିଜେ ନିଜେ ଦେଖୁଛି।